ହାଇ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଛୋଟ ମିନି ବ୍ଲଗ୍ରେ। Sunday morning 8 o'clock. So ଆମର ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି ଆମ ଛୁଆମାନଙ୍କର। ବଡ଼ ଉଠିକି ବ୍ରଶ୍ କରିକି ପଳେଇ ଆସିଛନ୍ତି ଧୁମ୍ ମଚେଇବାକୁ। ଆଣ୍ଡ ଏଠି ସାନ ଅଲରେଡ଼ି ଧୁମ୍ ମଚେଇଲେଣି। ସାନ ଜ୍ୟାକେଟ୍ ବାହାର କରୁଛନ୍ତି, ତାଙ୍କ ୱାକରରେ ଜ୍ୟାକେଟ୍କୁ ଟାଣୁଛନ୍ତି, ଏଟାକୁ ପକାଉଛନ୍ତି। ଇଏ ପୁରାପୁରି ଗେଟ୍ ପାଖକୁ ପଳେଇ ଆସୁଛି। ସେ ସବୁ ଯେଝାର ଯିଏ ଚଲାଉଛନ୍ତି। ଆଣ୍ଡ ମୁଁ ଏପଟ ସେପଟ କରିକି ଖୋଜି ବୁଲୁଛି କୁଆଡ଼େ କେଉଁଟାକୁ ଉଠେଇକି ରଖିବି। କାହାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ ନା, ପୁରା ଧୁମ୍ ମଚିଯିବ। ଆଣ୍ଡ ଏଠି ଦେଖନ୍ତୁ, ମୋ ଝିଅ ଏଠି ତାର ବାର୍ବିକୁ ପୁରା ଲିଟରାଲି ସନିପାତ କରିଦେଉଛି। ତାର ଚୁଟି ଧୋଇବା ଠିକ୍ ଅଛି, ଚୁଟି ଗୋଟେ ସମୟ ପାଇଁ ଧୋଉଥିଲା, କିନ୍ତୁ ବାଥରୁମ୍ରେ ଯେଉଁ ପାଣି ପଡ଼ିଥିଲା ଗାଇସ୍, କ'ଣ କହିବି, ସେଟା ମାନେ ନା 2 ମିନିଟ୍ ଜାଗାରେ ନା 20 ମିନିଟ୍ର କାମ କରାଏ ମୋ ଝିଅ। ଆଣ୍ଡ ଏଇଟା ଚାଲିଲା, ପୁରା ଚାଲିଲା ଚାଲିଲା ଚାଲିଲା। ମୁଁ ବୋର୍ ହେଇଗଲି। ମୁଁ କହିଲି ମୁଁ ଯାଉଛି, ତାପରେ ମୁଁ ଆସିକି ସଫା କରିବି। ଦେନ୍ ମୋ ଛୁଆ ଏଠି ସାନଟା ଶୋଇପଡ଼ିଥିଲା, ଇଭାନ ଶୋଇପଡ଼ିଥିଲା। ଆଣ୍ଡ ମୁଁ ଏଠି କପଡ଼ା ଭାଙ୍ଗିକି ସବୁ ରଖିଛି, ତାକୁ ରଖିବାର ଅଛି। ଆଣ୍ଡ ଏଠି ଦେଖନ୍ତୁ, କୁକି ସବୁ ଧୁମ୍ ମଚେଇଛି ଅଲରେଡ଼ି। ଆଣ୍ଡ ଟିକେ ଟିକେ ଖରା ଆସୁଛି, ବଟ୍ ଥଣ୍ଡା ଅଛି। ଆଣ୍ଡ କୁକିର ଟ୍ରାମ୍ପୋଲିନ୍ ତ ଆସିଯାଇଥିଲା, ଦେଖିଥିଲେ। ଆଣ୍ଡ ମୁଁ ବନେଇଥିଲି ଆଜି, ଯେହେତୁ ସଣ୍ଡେ ଥିଲା, ପଖାଳ ଖାଇବାକୁ ଇଚ୍ଛା ହେଲା। ଖରା ବର୍ଷା ଯାହା ବି ହଉ, ସଣ୍ଡେରେ ଆମେ ପଖାଳ ଖାଇଦେଉଛୁ। ସୋ ପାଣି ପୁରେଇ ଦେଇଥିଲି। ଆଣ୍ଡ ଲିଟରାଲି ଗାଇସ୍, ଘର ଆପଣ ପଶିପାରିବେନି, ଚାରିଆଡ଼େ ଜିନିଷ। ଗୋଟେ ମିନିଟ୍ ସଜାଡ଼ିଲେ ଚାରିଆଡ଼େ ଜିନିଷ। ଆଣ୍ଡ ଏଇଠି ଦେଖନ୍ତୁ, ଭକ୍ତ ବସିଛନ୍ତି ତଳେ, ତଳେ ବସିଛନ୍ତି, ଖାଉଳ ଗୋଟେ ଚା ପାଟିରେ ପୂରେଇଛି। ଆଣ୍ଡ ଠାକୁର ବସିଛନ୍ତି ଉପରେ, ତାଙ୍କର ବଡ଼ ବସିଛନ୍ତି ଉପରେ। ଆଣ୍ଡ ପାପା ଏଠି ସବୁ ସମେଟିକି ଦେଉଛନ୍ତି। ସେ ତଳେ ପକାଉଛି, ପାପା ଦେଉଛନ୍ତି। ଆଣ୍ଡ ଇଏ ଏଠି ପୁରା ତାକୁ ଦେଖୁଛି ବସିଛି। କୁକି ଥିଲାବେଳେ ଇଭାନ ଟିକେ ନାକୁ ତାରି ସହିତ ଥାଏ, କିନ୍ତୁ ଦୁଇ ଜଣଙ୍କର ପୁଣି ଲାଗିଯାଏ, କାହିଁକିନା କୁକିର ଜିନିଷକୁ ଇଭାନ ନେବାକୁ ଚାହେଁ। ଏଇଆ ହିଁ ଥିଲା। ରହିଲି, ବାଏ ବାଏ।